ସମସ୍ତଙ୍କୁ ମୋର ନମସ୍କାର। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମର ସଦର ବ୍ଲକ ଢେଙ୍କାନାଳରେ ତାଳବରଗଡ଼ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଆଜି ଆମର କିଶୋରୀ ବାଳିକାମାନଙ୍କର କମ୍ପିଟିସନ୍ ହେଉଛି। ଏ କମ୍ପିଟିସନ୍ରେ ଆମର ସମସ୍ତ ସାଥୀ ଭଉଣୀମାନେ ଅଛନ୍ତି। ଏଠି ଦେଖନ୍ତୁ, ବ୍ୟାନର ମଧ୍ୟ ମରାଯାଇଛି। ଏହା ସହିତ ଆମର ସବୁ କିଶୋରୀ ବାଳିକାମାନେ ଅଛନ୍ତି, ଯେଉଁମାନେ ଆମ ଦେଶର ଭବିଷ୍ୟତ ବଂଶଧର, ସେମାନେ ଅଛନ୍ତି। ଦେଖନ୍ତୁ, ଆସନ୍ତୁ ନା, ଆଜି ଆମେ ଆମର ଇପ୍ସିତା ରାଜ ସାଥୀ ଭଉଣୀ ଛୋଟ ଝିଅଠାରୁ ଶୁଣିବା ଏକ ସୁନ୍ଦର ଭଜନ। ଆସନ୍ତୁ, ଆସନ୍ତୁ ଶୁଣିବା।
गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणातीताय धीमहि गुणाधीशाय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनया धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनया धीमहि गजेशानाय भालचन्द्राय श्रीगणेशाय धीमहि।
ହଁ ଦର୍ଶକ ବନ୍ଧୁ, କିଏ କହିଲା ଗାଁରେ ଝିଅମାନେ କିଛି ଜାଣନ୍ତିନି? ଗାଁ ଝିଅମାନେ ସବୁ ଜାଣନ୍ତି। କେତେ ସଶକ୍ତ, କେତେ ସୁପ୍ତ ପ୍ରତିଭାର ବିକାଶ ଆମର ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାମାନଙ୍କର ଯେଉଁ ସବୁ ପ୍ରତିଯୋଗିତା ହେଉଛି, ତା ମାଧ୍ୟମରେ ସୁପ୍ତ ଶକ୍ତିର ବିକାଶ କିଭଳି ହୋଇପାରୁଛି, ଆସନ୍ତୁ ନା ଦେଖିବା ଆମର ଏଇ ଚ୍ୟାନେଲ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଗୀତ ଆଉ ନାଚ କମ୍ପିଟିସନ୍ ସାଥୀ ଭଉଣୀ କିଶୋରୀ ବାଳିକାଙ୍କ ଭିତରେ ସରିଯାଇଛି। ଏହାପରେ ଆମର ଆରମ୍ଭ ହେବ ପୁଚି। ଆସନ୍ତୁ ନା ଦେଖିବା, ଆମର କିଶୋରୀ ଝିଅମାନେ ପୁଚି ଖେଳୁଛନ୍ତି। ହଁ, ଷ୍ଟାର୍ଟ।
ତୁ ଆଉ ପଛକୁ ଯିବୁନି।
ନାଇଁ, ପଛକୁ କାହିଁ ଯିବନି? ଯୋଉଟା ଖେଳୁଛ ସେଇଠି ଖେଳ।
ଆଗକୁ ଟିକେ ଆସିପାରିବ, ଅଛି ଜାଗା ଆଗକୁ।
ଶେଷ ପର୍ଯ୍ୟନ୍ତ ଯିଏ ରହିବ ସେ ପ୍ରଥମ ହେବ। ଶେଷ ପର୍ଯ୍ୟନ୍ତ ଯିଏ ରହିବ ସେ ପ୍ରଥମ ହେବ।
ତୁ ଅଶାନ୍ତି ରହ, ଗୋଟେ ବୋହୂ ଶାଶୁଘର ଗଲା ବେଳକୁ ପ୍ରାଇଜ ନେଇକି।
ସେଇ ତିନି ଜଣ ଯିଏ ଉଠିବ ସେ ଥାର୍ଡ ରହିବ, ଦେଖିବ।
ଛୋଟବେଳେ ସ୍କୁଲରେ ପୁଚି ଖେଳ ହୁଏ, ତାର ପୁନରାବୃତ୍ତି ଆଜି କିଶୋରୀ ବାଳିକାମାନଙ୍କ ମଧ୍ୟରେ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଚାୟତ ମାଧ୍ୟମରେ କରୁଛୁ।
ତାଳି ତାଳି, ହଁ, ଜୋରେ ତାଳି।
ଆଉ ଦୁଇ ଜଣ ରହିଲେ, ଦୁଇ ଜଣଙ୍କ ଭିତରୁ ଦେଖିବା।
ପାଟି ଚାପ, ପାଟି ଜମା ଖୋଲନି। ପାଟି ଖୋଲିଲେ ଧଇଁସଇଁ ହେବ। ପାଟି ଖୋଲନି।
ଛୋଟ ଥିଲାବେଳେ ଏମାନେ ଖେଳୁଥିଲେ, ଆମେ ବି ଖେଳୁଥିଲୁ। ଆଜି ପିଲାଦିନ ମନେ ପଡ଼ିଯାଉଛି। ଆଜି ଆମର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପଞ୍ଚାୟତରେ, ତାଳବରଗଡ଼ ପଞ୍ଚାୟତରେ ଆଜି କମ୍ପିଟିସନ୍ ହେଉଛି କିଶୋରୀ ଝିଅମାନଙ୍କ ମଧ୍ୟରେ। ନାଚ ସରିଗଲାଣି, ଗୀତ ସରିଗଲାଣି, ଝୋଟି ଆମର ପୁଚି କମ୍ପିଟିସନ୍ ଚାଲିଛି। ଆଉ ଦୁଇ ଜଣ କିଶୋରୀ ଝିଅ ଅଛନ୍ତି।
ପାଟି ବନ୍ଦ କରି ରଖ, ପାଟି ଜମା ଖୋଲନି। ପାଟି ଖୋଲିଲେ ଧଇଁସଇଁ ହେବ।
ତମ ନାଁ କ'ଣ ଝିଅ? ଝରଣା। ଝରଣା ସ୍ୱାଇଁ ପୁଚିରେ ପ୍ରଥମ ସ୍ଥାନ ଅଧିକାର କଲେ। ସମସ୍ତେ ତାଳି ମାର। ଆସ, ଭିତରକୁ ଆସ। ଦେଖନ୍ତୁ, ଏବେ ସବୁ ଆମର କିଶୋରୀ ଝିଅମାନେ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ ଚାଲି ଆସିଲେଣି। ଏ ଚେୟାର ମଗାଯାଇଛି ସେପଟୁ, ସ୍କୁଲ ପଟୁ ଚେୟାର ଆସିଲେ ଏମାନେ ସବୁ ମ୍ୟୁଜିକ୍ ଚେୟାର ଖେଳିବେ, ଖେଳ ଆରମ୍ଭ ହେବ। ଦେଖନ୍ତୁ, ଦେଖନ୍ତୁ, ମ୍ୟୁଜିକ୍ ଚେୟାର ଖେଳିବା ପାଇଁ ସମସ୍ତେ ରେଡ଼ି। ଝିଅମାନେ ଆମର ରେଡ଼ି। ଆମର ଅଙ୍ଗନବାଡ଼ି ଦିଦିମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଖାଲି ଚେୟାର ଆସିବାକୁ ଯାହା ବାକି ଅଛି। ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେ ସବୁ କିଶୋରୀ ଝିଅମାନଙ୍କୁ ଡାକିଥିଲୁ। ଏଇ କିଶୋରୀ ବାଳିକାମାନଙ୍କ ଭିତରେ ଆଜି ଯେଉଁ କମ୍ପିଟିସନ୍ ହେଲା, ତାର ଫଳାଫଳରେ ଆପଣମାନେ କ'ଣ ଫଳାଫଳ ଶୁଣିବେନି କି? ନିଶ୍ଚିତ ଶୁଣିବାକୁ ସମସ୍ତଙ୍କର ଆଗ୍ରହ ଅଛି ନା। ଆଉ ପ୍ରଥମେ ଆମର ଗୀତ କମ୍ପିଟିସନ୍ ହେଇଥିଲା। ଗୀତରେ ଯେଉଁ ଝିଅମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ମୁଁ ସେମାନଙ୍କ ସହିତ ପରିଚୟ କରିଦେଉଛି। ତୁମେ ଗୀତରେ ଫାର୍ଷ୍ଟ ହେଇଥିଲ ନା? ତୁମ ନାଁ କ'ଣ?
ଇପ୍ସିତା ପ୍ରିୟଦର୍ଶିନୀ ରାଜ।
ଆଉ ତୁମେ ସେକେଣ୍ଡ ହେଇଥିଲ ଗୀତରେ। ତୁମ ନାଁ କ'ଣ?
ଅଶାନ୍ତି ରଣା।
ତୁମେ ଗୀତରେ ଥାର୍ଡ଼ ହେଇଥିଲ। ତୁମ ନାଁ କ'ଣ?
ଲିପିନା ସାହୁ।
ହଁ, ଟିକେ ବଡ଼ ପାଟି କରି କହିବ ନା। ଦର୍ଶକ ବନ୍ଧୁ, ନାଚରେ ମଧ୍ୟ ଆମର କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନରେ ଆମର ତମେ ଫାର୍ଷ୍ଟ ହେଇଥିଲ ନା?
ଇପ୍ସିତା ପ୍ରିୟଦର୍ଶିନୀ ରାଜ।
ଦେଖନ୍ତୁ, ଦୁଇ ଦୁଇଟା ପ୍ରୋଗ୍ରାମରେ ଝିଅ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତମେ?
ମୁଁ ଦ୍ୱିତୀୟ ସ୍ଥାନ ଅଧିକାର ମୋ ନାଁ ହେଉଛି ଲିପିନା ସାହୁ।
ଦ୍ୱିତୀୟ ସ୍ଥାନ। ଲିପିନା ସାହୁ। ହଁ ସାଥୀ ଭଉଣୀମାନେ, ପୁଚିରେ ଆମର ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ମୁଁ ତାଙ୍କମାନଙ୍କ ସହିତ ପରିଚୟ କରାଇ ଦେଉଛି। ଆମର ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏଇ ଝିଅ। ତମ ନାଁ କ'ଣ?
ଝରଣା ସ୍ୱାଇଁ।
ଝରଣା ସ୍ୱାଇଁ। ତମେ କ'ଣ ହେଇଥିଲ ସେକେଣ୍ଡ ପୁଚିରେ? ସୋହାନା ବେଗମ। ତମେ କ'ଣ ହେଇଥିଲ?
ଅଶାନ୍ତି ରଣା।
ଅଶାନ୍ତି ରଣା। ପର୍ଯ୍ୟାୟରେ ମ୍ୟୁଜିକ୍ ଚେୟାର ହେଇଥିଲା। ମ୍ୟୁଜିକ୍ ଚେୟାରରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ଆସନ୍ତୁ ନା ସେମାନଙ୍କ ସହିତ ପରିଚୟ କରାଇଦେବା। ତୁମ ନାଁ କ'ଣ?
ଜ୍ୟୋତିର୍ମୟ ସ୍ୱାଇଁ।
ବଡ଼ ପାଟି କରି କୁହ, ତମ ନାଁ କ'ଣ?
ଜ୍ୟୋତିର୍ମୟ ସ୍ୱାଇଁ।
ଜ୍ୟୋତିର୍ମୟୀ ସ୍ୱାଇଁ। ତୁମେ ପ୍ରଥମ ସ୍ଥାନ ଅଧିକାର କରିଥିଲ ନା? ଆଚ୍ଛା, ତୁମ ନାଁ କ'ଣ?
ବାସନ୍ତୀ ବାରିକ।
କ'ଣ?
ବାସନ୍ତୀ ବାରିକ।
ବାସନ୍ତୀ ବାରିକ। ତମେ ସେକେଣ୍ଡ ସ୍ଥାନ ଅଧିକାର କରିଛ। ତୁମ ନାଁ କ'ଣ?
ସୁହାନା ବେଗମ।
ସୁହାନା ବେଗମ। ତୁମେ ଥାର୍ଡ଼ ହେଇଛ ନା ମ୍ୟୁଜିକ୍ ଚେୟାରରେ? ଦର୍ଶକ ବନ୍ଧୁ, ଆମର ଚାରୋଟି କମ୍ପିଟିସନ୍ ହୋଇଥିଲା: ଗୀତ, ନାଚ, ମ୍ୟୁଜିକ୍ ଆଉ ପୁଚି। ଏଥିରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଅଧିକାର କରିଥିବା କିଶୋରୀ ଝିଅମାନଙ୍କୁ ପ୍ରାଇଜ୍ ବଣ୍ଟା ସରିଲାଣି। ଏବେ ଆମର ଅଙ୍ଗନବାଡ଼ି ସାଥୀ କର୍ମୀ, ସାଥୀ ଭଉଣୀମାନେ ଆଉ କିଶୋରୀ ବାଳିକାମାନେ ସମସ୍ତଙ୍କର ଯିବାର ସମୟ। ତେଣୁ ଆମେ ସମସ୍ତେ ଏବେ ଘରକୁ ଯିବା ନା? ହଁ ଝିଅମାନେ, ପ୍ରୋଗ୍ରାମ କେମିତି ଲାଗିଲା? ଭଲ ଲାଗିଲା? ୟା ପରେ ପୁଣି ଭଲ ନାଚ ଗୀତ ସବୁ ଶିଖିକି ଆସିବ। ମଝିରେ ମଝିରେ ଆମର କମ୍ପିଟିସନ୍ ହେଲେ ତମେମାନେ ଭାଗ ନେବ। ଆଉ ଘରେ ଯେଉଁ ସୁପ୍ତ ପ୍ରତିଭା ତମ ଭିତରେ ରହିଛି, ତାର ବିକାଶ ଯେମିତି ହେଇପାରିବ। ତେଣୁ ଆଜି ଆମେ ଏତିକିରେ ରହିବା। ଫୁଲ ଫୁଟେ କେତକୀ। ଆଜି ଆମ ପ୍ରୋଗ୍ରାମ ଏତିକି।